ବଢ଼ିବାରେ ଲାଗିଛି ବଧୂ ନିର୍ଯାତନା। ଆଉ ଯେଉଁଥିପାଇଁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ମହିଳାମାନେ। ପୁଣି ଥରେ ସାମ୍ନାକୁ ଆସିଛି ବଧୂ ନିର୍ଯାତନାର ଆଉ ଏକ ଦୃଶ୍ୟ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନସ୍ଥ କୁରୁଜଙ୍ଗା ପଞ୍ଚାୟତର ମହେଶପୁର ଗାଁରେ। ତେବେ ସୂଚନା ଅନୁଯାୟୀ, ଡେରାବିଶ ଥାନା ଅଧୀନରେ ଥିବା ଡୁମୁକାହାଟ ଗ୍ରାମର ବିଶ୍ୱନାଥ ନାୟକଙ୍କ ସାନ ଝିଅ ସୋନାଲି ବିନ୍ଦୁଙ୍କୁ ମହେଶ୍ୱରପୁର ଗାଁର କୈଳାସ ଚନ୍ଦ୍ର ସାମଲଙ୍କ ପୁଅ ସୁଭାଷ ଚନ୍ଦ୍ର ସାମଲଙ୍କ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଗତ ଜୁଲାଇ ମାସରେ ଏହି ବିବାହ ଘଟିଥିଲା। ମାତ୍ର ପାଦରୁ ଅଳତା ଲିଭିବା ପୂର୍ବରୁ ଅନ୍ଧକାର ହୋଇଗଲା ସୋନାଲିର ଦାମ୍ପତ୍ୟ ଜୀବନ। ଶାଶୁ ଶ୍ୱଶୁର ପ୍ରତ୍ୟକ୍ଷରେ ସୋନାଲି ଉପରେ ଡିମାଣ୍ଡ କରୁଥିଲେ 5 ଲକ୍ଷ ଟଙ୍କା। ମାତ୍ର ସୋନାଲିଙ୍କର ବାପା ମା କୋଭିଡରେ ମୃତ୍ୟୁବରଣ କରିଥିବାରୁ ଏବଂ ଭାଇ ନଥିବାରୁ ଟଙ୍କା କେଉଁଠୁ ଆଣିବେ କହି ସିଧା ସିଧା ମନା କରିଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ନାଟକୀୟ ଢଙ୍ଗରେ ନିର୍ଯାତନା। ସୋନାଲିକୁ ପାଗିଳୀର ଆଖ୍ୟା ଦେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ମିଟିଂ କରି ସୋନାଲିଙ୍କୁ 3 ମାସ ପାଇଁ ପଠାଇ ଦେଇଥିଲେ ବାପ ଘରକୁ। 3 ମାସ ଯାଇ 4 ମାସ ହେବାରୁ ସୋନାଲିକୁ ଶାଶୁଘର ଲୋକେ ନେବା ପାଇଁ ନ ଆସିବାରୁ ସୋନାଲି ନିଜ ବଡ଼ ଭଉଣୀ ଭିଣେଇ ସାଥିରେ ଧରି ଶାଶୁଘରେ ଆସିଥିଲେ। ଅନ୍ୟପକ୍ଷରେ ସୋନାଲିକୁ ଦେଖି ଶାଶୁ ପ୍ରମିଳା ଘରର ଦାଣ୍ଡ ଦୁଆର ତାଲା ପକାଇ ଦେଇଥିଲେ। ଏହା ଦେଖି ସୋନାଲି ଶାଶୁଘର ଦୁଆର ମୁହଁରେ ନିଜର ଜିନିଷପତ୍ର ଧରି ବସି ରହିଥିଲେ। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ବାପା ମା ଛେଉଣ୍ଡ ସୋନାଲିକୁ ପୋଲିସ କ'ଣ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା।
2 ମାସ ଶାଶୁ ପଠେଇଥିଲି, 2 ମାସ କହିକି ମିଟିଂ କରିକି। ତାପରେ ମୁଁ 2 ମାସ ପରେ ଆସିକି ପହଞ୍ଚିଲି। ଏଇଟା ଡିସେମ୍ବର ମାସଟା 31, 2 ମାସ ପାଇଁ ହେଇଥିଲା। ଆର ମାସ ନେବା କଥା, ନେଲେନି। ଆସିକି ମୁଁ ଆସି ପହଞ୍ଚିକି ବସିଛି, ଘର କୋଲ ପକେଇ ଦେଇଛନ୍ତି।
ହଁ, ତାପରେ?
ଘରେ ପୁରେଇ ଦେଉନାହାନ୍ତି, କୋଲ ପକେଇ ଦେଉଛନ୍ତି। ମିଛରେ ମୋ ନାଁରେ କହିଛନ୍ତି, ତୁ ପାଗେଳି ବୋଲି ଆମେ ତୋ ଘରେ ପୁରଉନୁ। ମୁଁ କିନ୍ତୁ ପାଗେଳି ନୁହଁ, ମୁଁ ପୁରା ଭଲ, ମୁଁ କାହିଁ ପାଗେଳି ହେବି? ସେ ପୁରା ଆଣି ମୋତେ ଏଠି ବସେଇଛନ୍ତି। ସେତିକିବେଳୁ କୋଲ ପକେଇକି ଯାଇଛନ୍ତି ବାହାରିକି ଯେ ଘରେ ପୁରେଇ ଦେଉନାହାନ୍ତି। କହୁଛନ୍ତି ପାଗେଳି, ମୁଁ ପୁରେଇ ଦେବିନି କି ତୋତେ ଏଠି ରଖେଇ ଦେବିନି।
କିଏ ପୁରେଇ?
5 ଲକ୍ଷ ଟଙ୍କା ଆଣିଲେ, ଶାଶୁ କହୁଛନ୍ତି, ମୋ ଶାଶୁ। 5 ଲକ୍ଷ ଟଙ୍କା ଆଣିଲେ ମୁଁ ତୋତେ ଘରେ ପୁରେଇବି, ନହେଲେ ନାହିଁ।
ଶାଶୁ ନାଁ କଣ? ହଁ, କେତେ ବର୍ଷ ଆପଣ
ମୋର ବାପା ମା ନାହାନ୍ତି ନା, ମୁଁ 5 ଲକ୍ଷ କୋଉଠୁ ଆଣିବି?
କେତେ ବର୍ଷ ଆପଣ ମ୍ୟାରେଜ କଲେଣି?
ଏଇ ଏବେ ଜୁଲାଇ 8 ତାରିଖ ବାହା ହେଇଛି।
ହଁ, ତାପରେ କ'ଣ କହୁଛନ୍ତି?
2022 ଜୁଲାଇ 8। ଶାଶୁ ବନ୍ଦ କରିଛନ୍ତି ଘର କୋଲ ପକେଇକି ଯେ ଘରେ ତୁ ପଶି ପାରିବୁନି। ସେ ବିଷୟରେ କ'ଣ କହିବି? ଆତ୍ମହତ୍ୟା କରିଦେବି ଏଥିରେ ଯଦି ନ ଫିଟେଇବି, ସିଧା ଆତ୍ମହତ୍ୟା କରିଦେବି। ଏଥିରେ କେସ୍ ହବ, ଭିତରେ ଯାଇ ବସିବି, ଆଉ କ'ଣ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।